ତିବ୍ବତରେ ପୁଣି ଭାଙ୍ଗିଲା ଜଳବନ୍ଧ। ନେପାଳକୁ ମାଡ଼ି ଆସୁଛି ନୂଆ ବନ୍ୟା ବିପଦ। ଉଦ୍ଧାରକାରୀଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। ନେପାଳ ଚୀନ ସୀମାରେ ଭୟଙ୍କର ବନ୍ୟା ବିପର୍ଯ୍ୟୟ ମଧ୍ୟରେ ଏବେ ପୁଣି ଏକ ନୂଆ ବିପଦ ମାଡ଼ି ଆସୁଛି। ତିବ୍ବତ ପଟେ ପାଣି ଅଟକି ତିଆରି ହୋଇଥିବା ଏକ ପ୍ରାକୃତିକ ବ୍ୟାରିୟର ଲେକ୍ ବନ୍ଧ ଭାଙ୍ଗିଥିବା ସୂଚନା ମିଳିବା ପରେ ନେପାଳ ପୁଲିସ ଜରୁରୀ ସତର୍କତା ଜାରି କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ସମସ୍ତ ସୁରକ୍ଷାକର୍ମୀ, ଉଦ୍ଧାରକାରୀ ଦଳ ଏବଂ ସାଧାରଣ ଲୋକଙ୍କୁ ତୁରନ୍ତ ସତର୍କ ହୋଇ ସୁରକ୍ଷିତ ତଥା ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଇଛି। ବିଶେଷ କରି ଭୋଟେକୋଶୀ ଏବଂ ତ୍ରିଶୂଳୀ ନଦୀ କୂଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଥିବା ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ରସୁବା ଜିଲ୍ଲାର ଅଧିକାରୀଙ୍କ କହିବା ଅନୁସାରେ ନଦୀର ଜଳସ୍ତର ବଢ଼ୁଥିବା ଦେଖାଦେଇଛି। ବିପଦକୁ ଦୃଷ୍ଟିରେ ରଖି କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟ ହେଲିକପ୍ଟର ଅପରେସନ ମଧ୍ୟ ବନ୍ଦ କରାଯାଇଥିଲା। ସ୍ଥାନୀୟ ଲୋକମାନେ ନଦୀକୂଳ ଛାଡ଼ି ଉଚ୍ଚ ସ୍ଥାନକୁ ଯାଉଥିବା ଦେଖାଦେଇଛି। ତେବେ ଚୀନ ମଧ୍ୟ ତିବ୍ବତର ଗ୍ୟୁରୋଙ୍ଗ ଅଞ୍ଚଳରେ ନୂଆ ବନ୍ୟା ଆଶଙ୍କା ଦେଖି ଉଦ୍ଧାର କାର୍ଯ୍ୟକୁ ସାମୟିକ ଭାବରେ ରୋକିଛି। ଭୂସ୍ଖଳନର ମାଟି, ପଥର, ଅନ୍ୟାନ୍ୟ ଆବର୍ଜନା ନଦୀର ପ୍ରବାହକୁ ଅଟକାଇ ଏହି ବିଶାଳ ଜଳାଶୟ ସୃଷ୍ଟି କରିଥିଲା। ଏବେ ସେଠାରୁ ପାଣି ବାହାରିବା ଆରମ୍ଭ କରିଥିବାରୁ ତଳିଆ ଅଞ୍ଚଳରେ ଆଉ ଏକ ବଡ଼ ବନ୍ୟା ଆସିବାର ଭୟ ବଢ଼ିଛି। 2 ଦିନ ତଳେ ହିମବାହ ଭୁଶୁଡ଼ିବା ପରେ ବରଫ, ପଥର, କାଦୁଅ ଓ ପାଣିର ପ୍ରଚଣ୍ଡ ସ୍ରୋତ ନେପାଳ ଓ ତିବ୍ବତ ସୀମାନ୍ତ ଅଞ୍ଚଳକୁ ଧ୍ୱଂସସ୍ତୂପରେ ପରିଣତ କରିଥିଲା। ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଏବେ ବି ନିଖୋଜ ଅଛନ୍ତି। ଏଭଳି ସ୍ଥିତିରେ ନୂଆ ଜଳବନ୍ଧ ଭାଙ୍ଗିବା ଖବର ଉଦ୍ଧାର ଅଭିଯାନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
पानी बढ़ने वाला है, इसलिए रोक रहे हैं सबको।
तो अब आगे कोई गाड़ी नहीं जाएगी?
नहीं जाएगी।
तो जो गाड़ियां रेस्क्यू के काम में लगी थी, सब वापस आ रही है?
वापस आ रही है, सब आ रही है।
तो वहां से सारे आदमी को खाली करवाया जा रहा है?
खाली करवाया जा रहा है, सबको सेफ जगह ले जाया जा रहा है।
काम बंद?
काम बंद।
क्या जानकारी मिली है, क्या आगे खतरा है फिर?
आगे से भी ज्यादा बहुत बड़ा बाढ़ आने वाली है, इसलिए सबको अलर्ट कर दिया जा रहा है।
ऊपर से फिर बाढ़ आ गया, इसलिए।
ऊपर से फिर पानी आ रहा है? कहीं कुछ हुआ है? बांध टूटा है कोई?
मालूम नहीं।
किसने इन्फॉर्म किया आपको?
अभी पुलिस प्रशासन ने, पुलिस प्रशासन।
पुलिस पर्सन। तो मतलब रास्ता बनाने का काम फिलहाल बंद?
बंद।
इधर जितने आप लोग इधर अभी रेस्क्यू काम में लगे थे, सब वापस आ गए?
सब सब।
पूरा त्रिशूल खाली करा दिया गया?
हाँ।
त्रिशूली?
पूरा खाली।
हमको हमारा सर लोग ऊपर से इन्फॉर्म किया कि उधर ऊपर से बाढ़ बढ़ रहा है, तुम लोग सुरक्षित जगह पे बैठो, अपना मशीन लेके साइड में अच्छी सुरक्षित जगह पे जाके बैठो, अभी मत काम मत करना, जब हम लोग बोलेंगे तब शुरू करना, अभी चाहिँ सुरक्षित बैठो। तो उधर से नहीं बड़ा बाढ़ आएगा तो आदमी रहेगा तो बाढ़ रास्ता बनेगा ना, आदमी नहीं रह रहा तो रास्ता नहीं बनेगा। इसीलिए पहले हम लोग सुरक्षित बैठेंगे, बाद में वो बाढ़ कम हो जाएगा, उसके बाद फिर शुरू करेंगे।
अभी नदी
ଅଧିକ ଆଲୋଚନା କରିବା। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାରି ଦୁଃଖଦ ଇଏ ଘଟଣା। ଏତେ ବଡ଼ ଧରଣର ଇଏ ଫ୍ଲାସ୍ ଫ୍ଲଡ୍ ହେବ ଏବଂ ବଡ଼ ଧରଣର ବନ୍ୟା ଆସିବ, କେହି କେବେ ଆକଳନ ମଧ୍ୟ କରିନଥିବେ। ଆମେ ଏମିତି କିଛି ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ ସୋସିଆଲ ମିଡିଆରେ, ଯାହା ଏବେ ଘୁରି ବୁଲୁଛି। ବଡ଼ ବଡ଼ କୋଠା ସବୁ ଭୁଶୁଡ଼ି ପଡ଼ିଛି, ଲୋକମାନେ ମୃତ୍ୟୁକୁ ଯେମିତି ସାମ୍ନା କରୁଛନ୍ତି, ଏମିତି ସ୍ଥିତି ବର୍ତ୍ତମାନ। ସାର୍, ଆପଣ କ'ଣ ଭାବୁଛନ୍ତି, ଆଗକୁ ଆହୁରି ଗୋଟେ ବଡ଼ ବିପତ୍ତି ଆଡ଼କୁ ଟାଣି ନେଉଛି କି ସାର୍ ଇଏ ବନ୍ୟା?
ଧ୍ୱଂସର ତାଣ୍ଡବ କେତେ ଭୟଙ୍କର ହେଇପାରେ, ସେ ଦୃଶ୍ୟ ଆମେ ସମସ୍ତେ ଦେଖୁଛେ ଟିଭି ମାଧ୍ୟମରେ। ଯୋଉଭଳି ଚିତ୍ର ଆସୁଛି, ବିଶ୍ୱାସ ଯୋଗ୍ୟ ହଉନାହିଁ ଯେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ, ଏଭଳି ତାଣ୍ଡବ ପ୍ରକୃତି ରଚିପାରେ ବୋଲି। ଯାହା ନେପାଳର ଯୋଉ ଧ୍ୱଂସ ସ୍ତୂପ ସୃଷ୍ଟି ହେଇଛି, ପୁଣି ଥରେ ସେଇଟା ରିପିଟ ହବାକୁ ଯାଉଛି, ଆରମ୍ଭ ହେଇଛି। ଏ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଥମେ ଯାହା 3 ଦିନ ତଳେ ଆରମ୍ଭ ହେଇଥିଲା, ଏବେ ଦ୍ୱିତୀୟ ଫେଜରେ ଆମେ ଦେଖୁଛେ ତିବ୍ବତ ଅଞ୍ଚଳରେ ଯୋଉ ଛୋଚେନ ଖୋଲା ଏବଂ ପୁରେପୁ ସାଙ୍ଗପୋ ନଦୀ ଆର ଯୋଉ ସଙ୍ଗମ ସ୍ଥଳରେ ଗୋଟେ ବ୍ୟାରିୟର ଲେକ୍ ବା ହ୍ରଦ ସୃଷ୍ଟି ହେଇଥିଲା। ଏ ବ୍ୟାରିୟର ଲେକ୍ରେ ଏତେ ଅଧିକ ପରିମାଣର ଜଳ ସଞ୍ଚିତ ହେଇକି ରହିଥିଲା, ଯାହା କୁହାଯାଉଛି 20 ଲକ୍ଷ ଘନ ମିଟରରୁ ଅଧିକ ପରିମାଣର ଜଳ ଥିଲା। ପୁଣି ଥରେ ତିବ୍ବତ ଅଞ୍ଚଳରୁ ଅନେକ ପରିମାଣର ଜଳ ପ୍ରବାହିତ ହେଇ ଆ ମଧ୍ୟକୁ ପ୍ରବେଶ କରୁଛି, ଯାହା ଆକଳନ କରାଯାଇଛି ହୁଏତ 30 ଲକ୍ଷ ଘନ ମିଟର ହେଇପାରେ। ଏତେ ଅଧିକ ପରିମାଣର ଜଳ ଯେତେବେଳେ ସେ ବ୍ୟାରିୟର ଲେକ୍ ବା ହ୍ରଦ ମଧ୍ୟରେ ପ୍ରବେଶ ସେ ତାକୁ ସମ୍ଭାଳିବା ସମ୍ଭବପର ହେଇନାହିଁ, ଯୋଉଥିପାଇଁ ବନ୍ଧ ଭାଙ୍ଗିଛି ଏବଂ ଏ ଜଳ ତଳ ଅଞ୍ଚଳକୁ ହଠାତ୍ ପ୍ରବେଶ କରୁଛି। ଅବଶ୍ୟ କାଲିଠାରୁ ସତର୍କ ସୂଚନା ଦିଆଯାଇଛି ଗଣମାଧ୍ୟମ ମାଧ୍ୟମରେ ଲୋକମାନେ, କିନ୍ତୁ ଆପଣ ଯାହା ଦେଖୁଛନ୍ତି ଚିତ୍ର, ନଦୀ ଗର୍ଭରେ ତଟର ଉଭୟ ପାର୍ଶ୍ୱରେ ନିର୍ମାଣ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରକୁ ଦୃଷ୍ଟିରେ ରଖି ଲୋକମାନେ ଏତେ ସଂଖ୍ୟାରେ ଘର ନିର୍ମାଣ କରିଛନ୍ତି, ଯୋଉଗୁଡାକ ତାସ ପତ୍ତା ଭଳି ବର୍ତ୍ତମାନ ଭାଙ୍ଗି ଯାଉଛି। ଆମେ ଦେଖୁ ଦେଖୁ ଏସବୁ ନଦୀ ଗର୍ଭରେ ଲୀନ ହେଇଯାଉଛି, ଜଳରେ ଆଚ୍ଛାଦିତ ହେଇଯାଉଛି। ତେଣୁ କ୍ଷୟକ୍ଷତି ଯଥେଷ୍ଟ ଅଧିକ ହବ। ଯୋଉ ମୃତ୍ୟୁ ସଂଖ୍ୟା ମିଡିଆରେ କୁହାଯାଉଛି, କିନ୍ତୁ ବାସ୍ତବରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ଆଗକୁ ଜଣା ପଡିବ। ଅନେକ ଲୋକ ଏ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯାଇଛନ୍ତି।
ନିହାତି ଅନ୍ୟ ଏକ କାରଣ ମଧ୍ୟ କୁହାଯାଉଛି ଅତ୍ୟଧିକ ବର୍ଷା, ଜଳବାୟୁ ପରିବର୍ତ୍ତନ ଭୂସ୍ଖଳନର ଇଏ ତୀବ୍ରତାକୁ ଆହୁରି ବଢ଼ାଇ ଦେଇଥାଇପାରେ। ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।